2000 ଟଙ୍କିଆ ନୋଟ୍ ଫେରସ୍ତ କରିବାକୁ ଆଉ ମାତ୍ର 3 ଦିନ ବାକି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି, ତେବେ ତୁରନ୍ତ ଯାଇ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, କାରଣ ହାତରେ ଆଉ ମାତ୍ର 3 ଦିନ ସମୟ। 3 ଦିନ ପରେ ନୋଟ୍ ଫେରାଇବାର ଧାର୍ଯ୍ୟ ସମୟ ମଧ୍ୟ ସରିଯିବ। ନୋଟ୍ ଫେରାଇ ନ ପାରିଲେ ଶେଷରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଫେରିପାରିନାହିଁ। ଏହି ସବୁ ଟଙ୍କା ସାଧାରଣ ଲୋକଙ୍କ ପାଖରେ ହିଁ ପଡ଼ି ରହିଛି। ମେ 19 ତାରିଖ 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ଆରବିଆଇର ସୂଚନା ଅନୁଯାୟୀ 2023 ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ 3.62 ଲକ୍ଷ କୋଟି ଟଙ୍କାର 2000 ନୋଟ୍ ପ୍ରଚଳନରେ ରହିଥିଲା, ଯାହା 19 ମେ 2023 ବେଳକୁ 3.56 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇ ଆସିଥିଲା। 1 ସେପ୍ଟେମ୍ବରରେ 2000 ଟଙ୍କିଆ ନୋଟ୍ର ଫେରସ୍ତ ନେଇ ସୂଚନା ଦେଇଥିଲା ଆରବିଆଇ। ସେତେବେଳେ 3.32 ଲକ୍ଷ କୋଟି ଟଙ୍କାର 2000 ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଥିଲା। ଅର୍ଥାତ୍ ପ୍ରଚାରରେ ଥିବା ମୋଟ ନୋଟ୍ରୁ 93% ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି। ହେଲେ ଏବେ ବି 7% ଅର୍ଥାତ୍ 24,000 କୋଟି ଟଙ୍କା ଫେରିପାରିନାହିଁ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରିବା ସମୟରେ ଆରବିଆଇ କହିଥିଲା ଯେ 2023 ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ରହିବ। କିନ୍ତୁ ସେପ୍ଟେମ୍ବର 30 ପରେ ବ୍ୟାଙ୍କ ବିନିମୟ ଓ ଜମା ପାଇଁ 2000 ଟଙ୍କା ନୋଟ୍ ଗ୍ରହଣ କରାଯିବ କି ନାହିଁ, ତାହା ଆରବିଆଇ ସ୍ପଷ୍ଟ କରିନାହିଁ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ପାଖରେ ଥିବା 2000 ଟଙ୍କା ନୋଟ୍ ବ୍ୟାଙ୍କରେ ଏକ୍ସଚେଞ୍ଜ କିମ୍ବା ଜମା କରିବାକୁ ଆରବିଆଇ ସାଧାରଣ ଲୋକଙ୍କୁ ବାରମ୍ବାର ନିବେଦନ କରିଆସୁଛି। ତେଣୁ ଯଦି ଆପଣଙ୍କ ପାଖରେ ଏହି ନୋଟ୍ ରହିଛି, ତେବେ ତୁରନ୍ତ ବ୍ୟାଙ୍କ ଯାଇ ଏହାକୁ ଏକ୍ସଚେଞ୍ଜ କିମ୍ବା ଡିପୋଜିଟ୍ କରାଇ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।